ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସ୍ୱାଗତ କରୁଛି ମୋର ଯେଉଁ ଚ୍ୟାନେଲ୍ ଅଛି ଏକେବି ଲାଇଫଷ୍ଟାଇଲ୍। ମୁଁ ଆପଣଙ୍କର ପ୍ରିୟ ଇନୋସେଣ୍ଟ ବୟ ଅମିତ। ଆଉ ଆମେ ଆଜି ଗୋଟେ ପ୍ଲାନିଂ କରିଛୁ, ଯେଉଁଠିକି ଯିବୁ ଆଜି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ଅଛି ଭୁବନେଶ୍ୱରରେ, ଓଡ଼ିଶାରେ, ସେ ଏୟାରପୋର୍ଟରୁ ଯିବୁ। ଗୁଇନ୍ଦା ବିଭାଗରୁ ସୂଚନା ମିଳିଛି କି ଆମକୁ ସେଠି ଗୋଟେ ବାହାରେ ଏରୋପ୍ଲେନ୍ ଅଛି, ସେଠି ଦେଖିବାକୁ ଯିବା। କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମୋ ସହ ଅଛନ୍ତି ଆମର ଅଛନ୍ତି ମାୟାଧର ବିଦ୍ୟାଧର ସାମନ୍ତରାୟ, ଯିଏକି ଏଠି ଶୋଇପଡ଼ିଛନ୍ତି ହତା ହୋଇକା, କିଛି ନାହିଁ ୟାଙ୍କର, ପୁରା ପ୍ରେମରେ ଶୋଇଛି ପୁରା। ଆମେ ଦୁଇ ଜଣ ଯିବୁ, ଦେଖା ଭଲ ଲାଗିବ। ଆଶା କରୁଛି ବହୁତ ଭିଡ଼ିଓଟା ଭଲ କରିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ ସେଠି। ସେଠି ଯାଇ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ଡେରି କରିବାନି, ଏବେ ବାହାରିଯିବା ଆମେ।
ହଁ ଭାଇ, ଯିବା ତ ନିଶ୍ଚିନ୍ତ, ଲେକିନ୍ ତା ପୂର୍ବରୁ ଏବେ ଟିକେ ଆମେ ଜଳଖିଆ ଭୋଜନ କରିକି ପେଟ ଶାନ୍ତି କରିକି ଯିବା। ତାପରେ ଆମକୁ କେମିତି ଭୋକ ନ ହଉ। ଚାଲନ୍ତୁ ଦେଖିବା ଟେଷ୍ଟି ଟେଷ୍ଟି ପୁରୀ ଆଉ ତରକାରୀ। ଫାଇନାଲି ଏବେ ଆମେ ଏୟାରପୋର୍ଟ ରୋଡ଼ରେ ପଶିଗଲୁଣି। ଏବେ ଟ୍ରାଫିକ୍ ପାଖରେ ବୁଲିକି ଯିବାକୁ ପଡ଼ିବ। ଏଇଟା ହେଉଛି ଏୟାରପୋର୍ଟ ରୋଡ଼ଟା। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଭ୍ୟୁଜଟା। ଗଛ ଲଗାହେଇଛି ସାଇଡ଼ରେ, ଫୁଲ ଗଛ ଲଗାହେଇଛି, ହେଇଛି। ରୋଡ଼ଟା ପୁରା ସଫା ଅଛି, ଭଲ ଲାଗୁଛି ବହୁତ। ଚାଲନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଶେଷ ଭିଡ଼ିଓଟା ଦେଖନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ।
ଫାଇନାଲ ଗାଇଜ, ଆମେ ଏବେ ପହଞ୍ଚି ସାରିଛେ ଏବେ ଏୟାରପୋର୍ଟରେ। ଏବେ ଚାଲନ୍ତୁ କ'ଣ କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଏୟାରପୋର୍ଟରେ ପହଞ୍ଚି ଗଲେଣି ମୁଁ। ଏବେ ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖେଇବି। ଶେଷରେ ଦେଖନ୍ତୁ, ଆମର ଅଛନ୍ତି ମାୟାଧର ବିଦ୍ୟାଧର ସାମନ୍ତରାୟ।
ସାମନ୍ତ କଳିଙ୍ଗ ଏୟାରଲାଇନ୍ ଓଡ଼ିଶା ଲଞ୍ଚ କରିଛି।
ଫାଇନାଲ ଆମେ ପହଞ୍ଚି ସାରିଛେ ଏବେ ଏୟାରପୋର୍ଟରେ। ମସ୍ତ ଅଛି, ଚାଲନ୍ତୁ ଦେଖିବା। ଏଟା ହେଉଛି ଆମର କଳିଙ୍ଗ ଏୟାରଲାଇନ୍ସ। ଫଟୋ ଫଟୋ ଆପଣ ଉଠେଇ ପାରିବେ, ଭିଡ଼ିଓ କରିପାରିବେ, ସବୁ କିଛି କରିପାରିବେ। ଥରେ ଆସି ବୁଲି ଯାଆନ୍ତୁ। ଆପଣ ନାଇଟ୍ରେ ଆସନ୍ତୁ, ନାଇଟ୍ରେ ଆହୁରି ମଜା ମସ୍ତି କରିବେ। ବହୁତ ଅଛି, ଦେଖିପାରିବେ। ଦେଖନ୍ତୁ।
ଫାଇନାଲ୍ ଏବେ ଆମେ ବୁଲାବୁଲି କରିକି ଏବେ ସବୁ ଆମେ ଫେରୁଛୁ। ଏବେ ଚାଲନ୍ତୁ, ଡେରି କରିବାନି, ଯିବା। ଲେଟ୍ ହେଲାଣି, ବହୁତ ଖରା ବି ହେଲାଣି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ସବସ୍କ୍ରାଇବ୍ ହିଁ କରୁନାହାନ୍ତି ଟୋଟାଲି। ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ନ କଲେ କିଛି ବି ହେଇପାରିବନି। ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ, ଏବେ ଫେରିବା ଟାଇମ୍ ହେଇଗଲାଣି, ବହୁତ ଲେଟ୍ ବି ହେଲାଣି ଆମର, ଭୋକ ବି ଲାଗିଲାଣି ଟିକେ। ଯିବା ଚାଲନ୍ତୁ, ଡେରି କରିବାନି। ଆଉ ଆପଣମାନେ ବି କହିବା ଚାହିଁବି, ଯଦି ଆପଣମାନେ ଆସିନାହାନ୍ତି ବୁଲି କେବେ, ତ ଥରେ ବୁଲିକି ଆସନ୍ତୁ। ବଢ଼ିଆ ଭ୍ୟୁଜ୍ ଏବେ ଅଛି ସବୁ। ବୁଲିବାଲି ଯାଆନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ମସ୍ତି କରିକି ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା। ଏବେ ଜାତୀୟ ପତାକା, ଏବେ ତେରଙ୍ଗା ଏବେ ଉଡ଼ୁଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା ଏଇ ପବନ ଯେଉଁ ଉଡ଼ୁଥିଲା ଏବେ ଦେଖିପାରୁଥିବେ। ଚାଲନ୍ତୁ, ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ।